ସମ୍ପର୍କର ବଗିଚାରେ ଗୋଟିଏ ସମ୍ପର୍କ ନିମ୍ବ ଗଛ ଭଳି ରଖ, ଯିଏ ସବୁବେଳେ ନିମ୍ବ ପତ୍ର ଭଳି ପିତାଳିଆ ଜ୍ଞାନ ତ ଦେଉଥିବ, ହେଲେ ଅସୁବିଧା ସମୟରେ ମଲମ ଭଳି କାମ ବି କରୁଥିବ। ଲୋକେ ବୁଡ଼ିଗଲେ ସମୁଦ୍ରକୁ ଦୋଷ ଦିଅନ୍ତି, ସକ୍ସେସ୍ ନ ମିଳିଲେ ଭାଗ୍ୟକୁ ଦୋଷ ଦିଅନ୍ତି, ରାସ୍ତାରେ ଠିକ୍ରେ ତ ଚାଲିବେନି, ଝୁଣ୍ଟିଗଲେ ରାସ୍ତାରେ ପଡ଼ିଥିବା ପଥରକୁ ଦୋଷ ଦିଅନ୍ତି। ଦୁନିଆକୁ ମିଛୁଆ ଲୋକ ହିଁ ବହୁତ ପସନ୍ଦ ହୋଇଥାଏ, କାରଣ ସତ କହୁଥିବା ଲୋକ ଦୁନିଆକୁ କଞ୍ଚା ଲଙ୍କା ଭଳି ଲାଗିଥାଏ। ସେ ଲୋକକୁ କେବେ ବି ମିଛ କହିବ ନାହିଁ, ଯାହାକୁ ଆପଣଙ୍କ ମିଛ ଉପରେ ବି ପୂରା ବିଶ୍ୱାସ ଥାଏ। ଭଲ କାମ କଲା ପରେ ବି ଯଦି ଲୋକେ ଆପଣଙ୍କୁ ସନ୍ଦେହ କରୁଛନ୍ତି, ତାହେଲେ ସେମାନଙ୍କୁ ସନ୍ଦେହ କରିବାକୁ ଦିଅ, କାରଣ ସନ୍ଦେହ ସବୁବେଳେ ସୁନାର ଶୁଦ୍ଧତା ଉପରେ କରାଯାଏ, କୋଇଲାର କାଳିମା ଉପରେ ନୁହେଁ। କିଏ କାହିଁକି ଗଲା ସେଇଟା ବଡ଼ କଥା ନୁହେଁ, କିଏ କ'ଣ ଶିଖେଇକି ଗଲା ସେଇଟା ହେଉଛି ବଡ଼ କଥା। ସମୟର ଖରାରେ ପ୍ରସ୍ତୁତ ହୋଇଥିବା ଜିନିଷ ଭାରି ଦାମିକା ହୋଇଥାଏ, ସେଥିପାଇଁ ତ ଅଙ୍ଗୁର ଠାରୁ ଅଧିକ ଦାମିକା କିସମିସ୍ ବି ହୋଇଥାଏ। ଜୀବନ ଯେତେବେଳେ ଖରାପ ସମୟରେ ଆମକୁ ନାଚ ନଚାଉଥାଏ, ସେହି ନାଚରେ ଢୋଲ ବାଡ଼େଇବା ଲୋକ ଆମ ନିଜ ଲୋକ ହିଁ ହୋଇଥାଏ। ଭାଗ୍ୟର ରେଖା ଉପରେ ଭରସା କରିବା ଛାଡ଼ିଦିଅ, କାହିଁକି ନା ଆମେ ଭରସା କରିଥିବା ଲୋକ ଯେତେବେଳେ ବଦଳି ଯାଉଛି, ସେତେବେଳେ ଭାଗ୍ୟ ରେଖା ଗୋଟେ କ'ଣ? ଗଛର ମୂଳରେ ପାଣି ଦେଲେ ଗଛର ସଭା ଉପରେ ଥିବା ପତ୍ରକୁ ବି ପାଣି ପହଞ୍ଚିଥାଏ। ସେହିଭଳି ପ୍ରେମପୂର୍ବକ କରାଯାଇଥିବା କର୍ମ ବି ଭଗବାନଙ୍କ ପାଖରେ ଯାଇ ପହଞ୍ଚିଥାଏ। କେବେ କେବେ ବିନା କାରଣରେ ବି ଟିକେ ହସ ଦେଖିବ, ଆପଣଙ୍କ ସହ ଜୀବନ ବି ହସିବ। ଅଜବ ଏ ଦୁନିଆ, ଯେତେବେଳେ ଜଣେ ଚାଲିବା ଶିଖିନଥାଏ, ସେତେବେଳେ କେହି ବି ଚାହାନ୍ତି ନାହିଁ ତାକୁ ତଳେ ପକାଇବା ପାଇଁ, ଆଉ ଯେତେବେଳେ ସେ ଚାଲିବା ଶିଖିଯାଏ, ସେତେବେଳେ ସମସ୍ତେ ଚାହାନ୍ତି ତାକୁ ତଳେ ପକାଇବା ପାଇଁ। ସାଙ୍ଗରେ ରହି ଯିଏ ଛଳନା କରେ, ତା'ଠାରୁ ବଡ଼ ଶତ୍ରୁ ଏ ଦୁନିଆରେ କେହି ନାହିଁ। ଆଉ ଯିଏ ଆମ ମୁହଁ ଉପରେ ଆମର ଖରାପ ଗୁଣକୁ କହିଥାଏ, ତା'ଠାରୁ ବଡ଼ ମିତ୍ର ଏ ଜଗତରେ କେହି ନାହିଁ। ସେ ଜାଗାରେ ସବୁବେଳେ ଚୁପ୍ ରୁହନ୍ତୁ, ଯେଉଁ ଜାଗାରେ ଦୁଇ ପଇସାର ଲୋକେ 2 କୋଟିର କଥାବାର୍ତ୍ତା କରନ୍ତି। ମଣିଷ କହେ ପ୍ରଥମେ ପଇସା ଆସୁ, ତାପରେ ଯାଇ ମୁଁ କିଛି ଗୋଟେ କରିବି, କିନ୍ତୁ ପଇସା କହେ ତୁ ପ୍ରଥମେ କିଛି ଗୋଟେ କର, ତାପରେ ମୁଁ ଯାଇ ପହଞ୍ଚିଯିବି। ବେଦ ପଢ଼ିଦେଲେ କାହାକୁ ଭଗବାନ ମିଳିଯାଆନ୍ତି ନାହିଁ, ଅନ୍ୟର ବେଦନାକୁ ପଢ଼ିପାରିଲେ ଯାଇ ଭଗବାନ ମିଳିଥାନ୍ତି। ଦିନେ ପ୍ରୋବ୍ଲେମ୍ ପଇସାକୁ କହିଲା, ପଇସା ଭାଇ, ତୁ ବଡ଼ ଭାଗ୍ୟବାନ, ସମସ୍ତେ ତୋତେ ପାଇବା ପାଇଁ ଚେଷ୍ଟା କରନ୍ତି, ଆଉ ମୁଁ କେତେ ବଡ଼ ଅଭାଗା ଯେ ସମସ୍ତେ ମୋ ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତି। ପଇସା କହିଲା, ନାଇଁରେ ଭାଇ, ଭାଗ୍ୟବାନ ମୁଁ ନୁହଁ, ଭାଗ୍ୟବାନ ତ ତୁ, କାରଣ ତତେ ପାଇଲା ପରେ ଲୋକମାନେ ନିଜର ଲୋକଙ୍କୁ ମନେ ପକାନ୍ତି, ଆଉ ଅଭାଗା ତ ମୁଁ, କାରଣ ମୋତେ ପାଇଲା ପରେ ଲୋକମାନେ ନିଜର ଲୋକଙ୍କୁ ହିଁ ଭୁଲିଯାଆନ୍ତି। ସବୁଠାରୁ ବଡ଼ ଔଷଧ ହେଲା ହସ, ଆଉ ଆଶ୍ଚର୍ଯ୍ୟ କଥା ହେଲା କି ଏ ଔଷଧ ପୁରା ମାଗଣାରେ ମିଳିଥାଏ। ମୂର୍ଖ ପାପ କରିକି ଦୁନିଆଠୁ ବଞ୍ଚିବା ପାଇଁ ଚେଷ୍ଟା କରିଥାଏ, ହେଲେ ସେ ମୂର୍ଖ ଜାଣିନି ଯେ ଦଣ୍ଡ ଦୁନିଆ ନୁହଁ, ଦଣ୍ଡ ତ ସମୟ ଦେଇଥାଏ।